ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗାଧିରାମ, ହେ ଜଗାଧିରାମ। ରଘୁକୁଳ ତିଳକ ହେ ଜଗାଧିରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ। ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗାଧିରାମ। ମାନବ ରୂପରେ ପ୍ରଭୁ, ମାନବ ରୂପରେ ପ୍ରଭୁ ହେଲ ଅବତାର, ଦୁଷ୍ଟ ଗର୍ବ ବିନାଶନ ହେ କୋଦଣ୍ଡଧର। ମାନବ ରୂପରେ ପ୍ରଭୁ ହେଲ ଅବତରୀ, ଦୁଷ୍ଟ ଗର୍ବ ବିନାଶନ ହେ କୋଦଣ୍ଡଧାରୀ। ଋଷି ଶାପେ ଅହଲ୍ୟା ହେ, ଋଷି ଶାପେ ଅହଲ୍ୟା ହେ ହୋଇଛି ପାଷାଣ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗାଧିରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ। ହେ ମୁକ୍ତିମୟ ହରି, ହେ ମୁକ୍ତିଦାତା, ଦୁଷ୍ଟ ନିବାରଣକାରୀ ସନ୍ଥର କରତା। ହେ ମୁକ୍ତିମୟ ହରି, ହେ ମୁକ୍ତିଦାତା, ଦୁଷ୍ଟ ନିବାରଣକାରୀ ସନ୍ଥର କରତା। ଋଷି ଶାପେ ଅହଲ୍ୟାରେ, ଋଷି ଶାପେ ଅହଲ୍ୟାରେ ହୋଇଛି ପାଷାଣ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗାଧିରାମ, ହେ ଜଗାଧିରାମ। ରଘୁକୁଳ ତିଳକ ହେ ଜଗାଧିରାମ।
କାହାର ମନ ହୁଏ ସତେ ଯେମିତି ଆଶ୍ରମରେ ନାହାନ୍ତି କେହି ଋଷି, ଶ୍ରୀହୀନ ଦିଶୁଛି ଆଶ୍ରମ।
ହଁ, ଥିଲେ ଗୌତମ ମହର୍ଷି ଏହି ଆଶ୍ରମରେ, କିନ୍ତୁ ନିଜ ପତ୍ନୀ ଅହଲ୍ୟାକୁ ତେଜି ଏହି ଆଶ୍ରମେ ତପ କରିବାକୁ ଗଲେ ନିଜ ହିମାଳୟ।
କି ହେତୁ ତପ କରିବାକୁ ଗଲେ ହିମାଳୟ ଗୁରୁଦେବ?
ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟା ଥିଲେ ଅତି ରୂପବତୀ। ଦିନେ ଋଷି ଆଶ୍ରମରେ ନଥିବା ସମୟେ ଅହଲ୍ୟାଙ୍କ ରୂପ ଦେଖି ଦେବରାଜ ଇନ୍ଦ୍ର ହେଲେ ରୂପମୁଗ୍ଧ। ଗୁରୁ ପତ୍ନୀ ନ କରି ବିଚାର ଅହଲ୍ୟାର ସତୀତ୍ୱ କରିଥିଲେ ନଷ୍ଟ। ତପସ୍ୟାରୁ ଆଶ୍ରମକୁ ଫେରିଣ ଋଷି। ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଧ୍ୟାନ ବଳ ଜାଣିପାରିଲେ ସମସ୍ତ ବିଷୟ। କ୍ରୋଧେ ଜର୍ଜରିତ ହୋଇ ଗୌତମ ମହର୍ଷି ପୁରନ୍ଦର ଦେଲେ ଅଭିଶାପ। ସହସ୍ର ଯୋନି ଧାରଣ କରିବ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାକୁ ଦେଲା ଅଭିଶାପ, ଶରୀର ପାଲଟି ଯିବ ନିର୍ଜୀବ ପାଷାଣ।
ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ଅବଶ୍ୟ ଏ ହେଉଛି ସେଇ ପାଷାଣୀ ଅହଲ୍ୟା। ବହୁତ ଦିନରୁ ଧରି ପାଷାଣ ରୂପରେ ପଡ଼ି ରହିଛି ଏଠାରେ, କେବଳ କେବଳ ତୁମରି ପଥକୁ ଚାହିଁ। ତୁମ ଶ୍ରୀ ପୟର ମସ୍ତକେ ବଢ଼ାଇ ଦେଇ ଶାପମୁକ୍ତ କର ଏ ଗୌତମ ନାରୀକୁ।
ହେ ମୁକ୍ତିମୟ ହରି, ହେ ମୁକ୍ତିଦାତା, ଦୁଷ୍ଟ ନିବାରଣ ପ୍ରଭୁ ସନ୍ଥର କରତା। ହେ ମୁକ୍ତିମୟ ହରି, ହେ ମୁକ୍ତିଦାତା, ଦୁଷ୍ଟ ନିବାରଣ ପ୍ରଭୁ ସନ୍ଥର କରତା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀଚରଣ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ, ହେ ଜଗାଧିରାମ, ହେ ଜଗାଧିରାମ, ରଘୁକୁଳ ତିଳକ ହେ, ହେ ଜଗାଧିରାମ।
ପ୍ରଣାମ। ଅନେକ ଦିନ ପରେ ଆଜି ପାପ ଧ୍ୱଂସ ହୋଇଲା ମୋହର, ଲଭିଲି ମୁଁ ରୂପକାନ୍ତି।
ଅହଲ୍ୟା, ତୁମ ବିରହରେ କାତର ଗୌତମ ତପସ, ତାଙ୍କରି ସେବା ଶୁଶ୍ରୂଷାରେ ଢାଳି ଦିଅ ମନ ପ୍ରାଣ। ଆଉ ଗୌତମ ମହର୍ଷିଙ୍କ ପଦେ ଜଣାଇବ ସହସ୍ର ପ୍ରଣାମ ଆମ୍ଭର। ହଁ, ମହର୍ଷି ଗୌତମଙ୍କ ପଦେ ଜଣାଇବ ସହସ୍ର ପ୍ରଣାମ ଆମ୍ଭର।
ପ୍ରଭୁ, ପାପ ଭାରେ ଅନେକ କାଳରୁ ପଡ଼ିଥିଲି ପାଷାଣ ଶରୀରେ, ଆଜି ତବ ଶ୍ରୀ ପୟର ସ୍ପର୍ଶେ ପାପ ଜନ୍ମ ମୋର ହୋଇଲା ଖଣ୍ଡନ, ଲଭିଲି ମୁଁ ପୂର୍ବ ରୂପକାନ୍ତି। ହେ ଋଷି, ହେ ସୌମିତ୍ରୀ, ହେ ପ୍ରଭୁ ଦୟାଳ ଉଦାଳ ରାମଚନ୍ଦ୍ର, ଘେନବାରେ ଦାସୀର ସହସ୍ର ପ୍ରଣାମ।
ତେବେ ଯାଅ ଅହଲ୍ୟା, ହେଲା ତୁମ ଶାପ ବିମୋଚନ।
ପ୍ରଣାମ ପ୍ରଭୁ ଶ୍ରୀଚରଣେ ତବ। ତେବେ ବିଦାୟ ପ୍ରଭୁ, ବିଦାୟ।
ମାନବ ରୂପରେ ପ୍ରଭୁ ହେଲ ଅବତରୀ, ଦୁଷ୍ଟ ଗର୍ବ ବିନାଶନ ହେ କୋଦଣ୍ଡଧାରୀ। ମାନବ ରୂପରେ ପ୍ରଭୁ ହେଲ ଅବତରୀ, ଦୁଷ୍ଟ ଗର୍ବ ବିନାଶନ ହେ କୋଦଣ୍ଡଧାରୀ। ତୁମରି ପରଶ ପାଇ, ତୁମରି ପରଶ ପାଇ ଲଭିଲି ଜୀବନ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ, ହେ ଜଗାଧିରାମ। ରଘୁକୁଳ ତିଳକ ହେ, ହେ ଜଗାଧିରାମ।
ବତ୍ସ ରାମ ଲକ୍ଷ୍ମଣ, ଚାଲ ବତ୍ସ ଯିବା ଆମେ ମିଥିଳା କଟକେ, ଆଉ ସେଠାରେ ଦେଖିବା ଏହି ଗଙ୍ଗା ନଦୀ ପାର ହୋଇ ପହଞ୍ଚିବା ଆମେ ମିଥିଳା ରାଜ ଦରବାରେ।
ତେବେ ଚାଲନ୍ତୁ ଗୁରୁଦେବ।